ନମ୍ବର 11 ପ୍ରଶ୍ନ ଦେଲା, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। ତାପରେ କାଣା ଦେଲା? 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ ହେଲା? ତ କଲମର ଦାମ ଆଉ ଗୋଟେ ପେନସିଲର ଦାମ ମାଗଲା। ତ ଯୁଡ଼େ ଅଜ୍ଞାତ ରାଶି ହେଲା। ତ ଆମେ କାଣା କର୍ମା? ମନେ କରାଯାଉ ଗୋଟିଏ କଲମର ଦାମ x ଟଙ୍କା ଓ ଗୋଟିଏ ପେନସିଲର ଦାମ y ଟଙ୍କା ନେଲା। ତ କାଁ ବୋଲଛେ? 5ଟା କଲମ ଓ 6ଟା ପେନସିଲ ମିଶିକିରି 9 ଟଙ୍କା ଏ। ଗୋଟେ କଲମ x ଟଙ୍କା ବେଲେ 5ଟା କଲମର ଦାମ କେତେ ହେଇଯିବା? 5x ଟଙ୍କା। ଆଉ 6ଟା ପେନସିଲର ଦାମ କେତେ ହେଇଯିବା? 6y ଟଙ୍କା। ଦୁଇଟା ମିଶିଗଲେ କେତେ ଟଙ୍କା ହେବାର କଥା? 9 ଟଙ୍କା। ଏଇଟା ଇକ୍ୱେସନ୍ 1 ମିଳିଲା। ତାପରେ ନେକ୍ସଟ ଦେଲା କାଣା? 3ଟା କଲମ 2ଟା ପେନସିଲ ବୋଲେ 3ଟା କଲମର ଦାମ କେତେ ହେଇଯିବା? 3x। ଆଉ 2ଟା ପେନସିଲର ଦାମ କାଣା ହେଇଯିବା? 2y। ମିଶିକରି କେତେ ହେବାର କଥା? ଦୁଇଟା ମିଶିକରି 5 ଟଙ୍କା ହେବାର କଥା। ଏଇଟା ଇକ୍ୱେସନ୍ 2 ହେଲା। ତ ଆମେ କାଣା କଲା? ଇକ୍ୱେସନ୍ 1 ସାଙ୍ଗେ 3 ଗୁଣନ କଲା ଅପସାରଣରେ କରବାର୍ ଲାଗି। ତ କେତେ ହେଲା? 15x plus 18y equal to 9 3 27। ଏନ୍ତା ଇକ୍ୱେସନ୍ 2 ରେ କେତେ ଗୁଣନ କଲା? ଇକ୍ୱେସନ୍ 2 ରେ ଗୁଣନ କଲା 5, 5 3 କେତେ ହେଇଗଲା? 15x। 2 ଗୁଣନ କଲା ବେଲେ କେତେ ହେଲା? 5 ଦୁଣେ 10y, 5 ପଞ୍ଚା 25। କାଣା କର୍ମା? ବିୟୋଗ କଲେ କେତେ ହେବା? ଏଟା minus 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 15x 15x କଲା, 18y ରୁ 10y ଗଲା କେତେ ହେଲା? 8y। 27 ରୁ 25 ଗଲା 17ରୁ 7ରୁ 5 ଗଲେ 2। ତ y equal to ହେଇଗଲା 2/8, ନେଇ 1/4। Y କେ ବସାମା ଇକ୍ୱେସନ୍ 1 ରେ। ଇକ୍ୱେସନ୍ 1 ରେ ବସାଲେ ବି ଚଲବା, ଇକ୍ୱେସନ୍ 2 ରେ ବସାଲେ ବି ଚଲବା। Y ର ମାନକୁ 2 ରେ ବ୍ୟବହାର କଲେ କେତେ ହେଇଯିବା? 3x plus 2 into y, y କେତେ? 1/4 ସମାନ କେତେ ହେବାର କଥା? 5। ଏଟା କଲା 2 ଦୁଣେ 4। ତ 3x plus 1/2 equal to ହେଲା କେତେ? 5। ଆମେ ପାଇଲା କେତେ? 3x plus 1/2 equal to 5 implies 3x equal to କେତେ ହେଇଯିବା? 5 minus 1/2, ଯେନ୍ଟା କେତେ ହେଇଯିବା? ଲସାଗୁ ଗଲା 2, 2 ପଞ୍ଚା 10 ବିୟୋଗ 1। ତ 3x ସମାନ ହେଇଗଲା କେତେ? 9/2। ତ x ସମାନ କେତେ ହେଇଯିବା? 9/2, ଇ 3 ଆଡ଼କେ ଗଲେ ହରଣ ହେଇଯିବା, 3 3 3 9। ତ x ସମାନ ହେଇଗଲା କେତେ? 3/2। ଅତଏବ ଆମେ x କାହାର ଦାମ ନେଇଥିଲା? X ନେଇଥିଲା କଲମର ଦାମ ଆଉ y ନେଇଥିଲା ପେନସିଲର ଦାମ। ଅତଏବ ଗୋଟିଏ କଲମର ଦାମ 3/2 ଟଙ୍କା ଓ ଗୋଟିଏ ପେନସିଲର ଦାମ କେତେ ପେଇଛୁ ଆମେ? 1/4 ଟଙ୍କା। ଆନ୍ସର ଠିକ୍ ଅଛି କି ଆମେ ଚେକ୍ କର୍ମା, ରଫ୍ରେ ଚେକ୍ କର୍ମା ଏଟାକେ ଆମେ ଟାଇମ୍ ଥିଲେ। 5ଟା କଲମର ଦାମ କେତେ ହେଇଯିବା? 5 into 3/2 plus 6ଟା ପେନସିଲର ଦାମ କାଣା ହେଇଯିବା? 6 into 1/4 ବୋଲେ କେତେ ହେଲା? 15/2, ଇନ କଟିଗଲେ 2 ଦୁଣେ 4, 2 3 6, 3/2 ବୋଲେ 15 3 18/2 ହେଇଗଲା। ବୋଲେ କେତେ ଟଙ୍କା ହେଇଗଲା? 9। ରାଇଟ୍ ସାଇଡ଼୍ରେ କେତେ ଅଛି? 9। ଆର ପାର୍ଟଟା ଚେକ୍ କର୍ମା। 3ଟା କଲମର ଦାମ କେତେ ହେଇଯିବା? 3 into 3/2 plus 2ଟା ପେନସିଲର ଦାମ କାଣା ହେଇଯିବା? 2 into 1/4।
ବେଲେ କେତେ ହେଲା? 3 3 9 ବାଇ 2, 2 1 2, 2 ଦୁଣେ 4 କଟିଗଲା, 1 ବାଇ 2 ବେଲେ କେତେ ହେଇଗଲା? 10 ବାଇ 2 ସମାନ 5। ତ ଆମର ଉତ୍ତର ସେକେଣ୍ଡ ଫେଜ୍ ଲାଗି ବି କେତେ ବାହାରିଲା? 5। ତ ଆମର ଆନ୍ସର୍ ଠିକ୍ ଅଛି। ଏଟାକେ ଆମେ ମୁହେଁ ମୁହେଁ ଚେକ୍ କରିପାରୁ କିମ୍ବା ରଫ୍ରେ ଟାଇମ୍ ଥିଲେ ଆମେ ଚେକ୍ କର୍ମା ଆମର ଆନ୍ସର୍ ଠିକ୍ ଅଛି କି ନିନ ବୋଲିକରି। ତ ସରିଲା ନମ୍ବର 11। ନେକ୍ସଟ କ୍ୱେଶ୍ଚନ୍ 12। ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ବାପାଙ୍କର ବୟସ ପୁଅର ବୟସର କେତେ ଗୁଣ ହେଲା? 3 ଗୁଣ। 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ରର ବୟସର 2 ଗୁଣ ହେଇଯିବା। 12 ବର୍ଷ ଗଲା ପରେ ବାପାର ବୟସ ପୁଅର ବୟସର 2 ଗୁଣ ହେଇଯିବା। ତ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ବୋଲିକିରି ମାଗଲା। ତ ଆମେ କାଣା ନେମା? ନେଇଗଲା, ମନେ କରାଯାଉ ପ୍ରଶ୍ନ, ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ତ କାଣା କଲା? ମନେ କରାଯାଉ ପୁତ୍ରର ବୟସ x ବର୍ଷ ଓ ପିତାଙ୍କ ବୟସ y ବର୍ଷ। ତ ପ୍ରଶ୍ନରେ କାଁ ବୋଇଲା? ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ତ ପ୍ରଶ୍ନାନୁସାରେ ପିତାଙ୍କ ବୟସ କେତେ? Y। ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ପୁତ୍ରର ବୟସ କେତେ ନେଇଛୁ? X। X ର 3 ଗୁଣ କେତେ ଯିବା? 3x। ଏଟା ଆମର ଇକ୍ୱେସନ୍ 1 ବନିଗଲା। Y equal to କେତେ ପାଇଲା? 3x। ପୁଣି କାଣା ଦେଲା? 12 ବର୍ଷ ପରେ, 12 ବର୍ଷ ପରେ ବାପାଙ୍କର ବର୍ତ୍ତମାନ ବୟସ କେତେ? Y। ପୁତ୍ରର ବୟସ କେତେ? X। 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବା? ପିତାଙ୍କ ବୟସ ହେଇଯିବା y plus 2 ବର୍ଷ, ସରି, y plus 12 ବର୍ଷ, 12 ବର୍ଷ ପରେ ବେଲେ, ଏବଂ ପୁତ୍ରର ବୟସ କେତେ ହେଇଯିବା? X plus 12 ବର୍ଷ। ତ ପ୍ରଶ୍ନ କାଁ ବୋଲଛେ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର 2 ଗୁଣ ହେଇଯିବା। ପୁଣି ପ୍ରଶ୍ନାନୁସାରେ କାଣା ହେଇଯିବା? Y plus 12 equal to 2 into x plus 12। क्या ବୋଲଛେ? ପୁତ୍ରର ବୟସ କେତେ? X plus 12। ତାର କେତେ ଗୁଣ ହେଇଯିବା? 2 ଗୁଣ। କାହାର ସାଙ୍ଗେ ସମାନ ହେବା ସେଟା? ବାପାଙ୍କର ବୟସ ସାଙ୍ଗେ ସମାନ ହେବା। ତ ଆମେ ପାଇଲା y plus 12 equal to 2x plus 2 into x plus 12। ତ y plus 12 equal to bracket ଯଦି ଖୋଲିଲା କେତେ ହେଲା? 2x plus 24। ତାକେ ଯଦି ଲେଫ୍ଟ ସାଇଡ୍ କେ ଧରି ଆମା କେତେ ହେଇଯିବା? Y minus 2x plus 12 K right side କେ ନେଇଗଲା ବୋଲେ କେତେ ହେଇଯିବା? ଇଆଡ଼େ ଅଛି କେତେ? 24 ମାଇନସ୍ 12। ତ y ଆମେ ପେଇଛୁ ଇକ୍ୱେସନ୍ 1 ରେ, ଏଟା ଯଦି ଇକ୍ୱେସନ୍ 2 ମାର, ଏଟା କେତେ ହେଇଗଲା? Y minus 2x equal to 24 ରୁ 12 ଗଲା କେତେ ହେଇଗଲା? 12। ତ y minus 2x equal to 12, ଏଟାକେ ଆମେ ଇକ୍ୱେସନ୍ 2 ଦଉଁ। ତ 1ର ମାନକୁ ଆମେ କେତେରେ ବ୍ୟବହାର କର୍ମା? 2ରେ ବ୍ୟବହାର କଲେ କାଣା ହେଇଯିବା? Y ବଦଲା ଆମେ କେତେ ପେଇଛୁଁ? Y ପେଇଛୁଁ ଆମେ 3x। ଇ y equal to ପେଇଛୁଁ 3x, ଇ y ଜାଗାରେ 3x ବସେଇଦେଲା। ତ 3x minus 2x equal to କେତେ ହେଇଗଲା? 12। ଇମ୍ପ୍ଲାଇଜ୍ x equal to ପାଇଗଲା ଆମେ କେତେ? 12। X equal to 12, ତ y equal to କେତେ? 3x ବୋଲେ 3 ଇଣ୍ଟୁ 12, ଯେନ୍ଟା ହେଇଗଲା କେତେ? 36। X କାଣା ଥିଲା? X ଥିଲା ପୁତ୍ରର ବୟସ, y ଥିଲା ପିତାର ବୟସ।
ଅତଏବ ପୁତ୍ରର ବୟସ 12 ବର୍ଷ ଓ ପିତାଙ୍କ ବର୍ତ୍ତମାନ ବୟସ କେତେ ବର୍ଷ? 36 ବର୍ଷ। ତ ବର୍ତ୍ତମାନ ବୟସ କେତେ ଲେଖା ପାଇଲା ଆମେ? 12 ବର୍ଷ ଆଉ 36 ବର୍ଷ। ଚେକ୍ କର୍ମା, ଠିକ୍ ଅଛି କି ନି? କ୍ୟା ବୋଲଛି? ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ବର୍ତ୍ତମାନ କେତେ ଅଛି? 12 ଆଉ 36। ତ 12ର 3 ଗୁଣ କେତେ ହେଇଗଲା? 36। ନେକ୍ସଟ କ୍ୟା ବୋଇଲା? 12 ବର୍ଷ ପରେ, 12 ବର୍ଷ ପରେ କାଣା ହେଇଯିବା? ପୁତ୍ରର ବର୍ତ୍ତମାନ ବୟସ 12 ହେ, 12 ବର୍ଷ ପରେ କେତେ ହେଇଯିବା? 24 ବର୍ଷ। ଆଉ ବାପାର 36 ବର୍ଷ ବର୍ତ୍ତମାନଟେ ବୋଲେ 12 ବର୍ଷ ପରେ କେତେ ହେଇଯିବା? 48 ବର୍ଷ। ତ 24ର କେତେ ଗୁଣ ହେଇଗଲା? 2 ଗୁଣ ହେଇଗଲା। ତ ଆମର ଆନ୍ସର ଠିକ୍ ଅଛି। ତ କେତେ କେତେ ପାଇଲା? ପିତାର ବୟସ 36 ଓ ପୁତ୍ରର ବୟସ 12 ବର୍ଷ। Next question, question number 13। କାଁ ବୋଇଲା? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ ମାଗଲା, ତାର ଅର୍ଥ ଆମକୁ ଇନଡାଇରେକ୍ଟଲି କାଣା ମାଗଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମକୁ କାଣା ଦରକାର? ଦୈର୍ଘ୍ୟ ଆଉ ପ୍ରସ୍ଥ। ତ ନେମା ଦୈର୍ଘ୍ୟ ଆଉ ପ୍ରସ୍ଥ କି କାଣା ନେଇଯିମା? ଏକ୍ସ ଆଉ ୱାଇ ନେଇଯିମା। ତ ମନେ କରାଯାଉ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ଓ ପ୍ରସ୍ଥ ୱାଇ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେଇଯିବା? କ୍ଷେତ୍ରଫଳ କାଣେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବେଲେ କାଣା ହେଇଯିବା? ଏକ୍ସ ଇଣ୍ଟୁ ୱାଇ ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳର ଏକକ ହେଇଗଲା କାଣା? ବର୍ଗ ସେଣ୍ଟିମିଟର, ବର୍ଗ ଏକକ। କାଁ ବୋଲଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମ୍ କଲେ ନୂତନ ଦୈର୍ଘ୍ୟ କେତେ ହେଇଯିବା? ନୂତନ ଦୈର୍ଘ୍ୟ ହେଇଯିବା, ଯେହେତୁ କମେଇଛୁ କାଣା ହେଇଯିବା? ଏକ୍ସ ମାଇନସ୍ 5 ସେଣ୍ଟିମିଟର। ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇଲେ, 3 ସେଣ୍ଟିମିଟର ବଢ଼ାଲା, ନୂତନ ପ୍ରସ୍ଥ ସମାନ କେତେ ହେଇଯିବା? କେତେ ଥିଲା ପ୍ରସ୍ଥ? ୱାଇ କେତେ ବଢ଼ିଲା? 3 ସେଣ୍ଟିମିଟର। ବୋଇଲେ କେତେ ହେଇଯିବା? Y plus 3 centimetre. ଅତଏବ କ୍ଷେତ୍ରଫଳ କେତେ ହେଇଯିବା? ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବା? X minus 5 into y plus 3 ବର୍ଗ ସେଣ୍ଟିମିଟର। କିନ୍ତୁ କ୍ଷେତ୍ରଫଳ କାଣା ହେବା ବୋଲଛେ? କ୍ଷେତ୍ରଫଳ ମୂଳ ଥିରୁ 9 ବର୍ଗ ସେଣ୍ଟିମିଟର କମିଯିବା। ମୂଳଟା କେତେ ଥିଲା? ଏକ୍ସ ୱାଇ। ଏକ୍ସ ୱାଇ ନୁ କେତେ କମିଯିବା? 9। ଅତଏବ ପ୍ରଶ୍ନାନୁସାରେ କାଣା ନେଇଯିମା? ପ୍ରଶ୍ନାନୁସାରେ x minus 5 into y plus 3 equal to କେତେ ହେଇଯିବା? Xy minus 9। କ୍ଷେତ୍ରଫଳ ମୂଳରୁ କେତେ xy ଥିଲା ମୂଳଟା କେତେ କମିଗଲା? 9। ବୋଲେ କାଣା ହେଇଗଲା? Xy minus 9। ବର୍ତ୍ତମାନ ବନ୍ଧନୀକେ ଖୋଲମା ଯଦି ଆମେ କାଣା ହେଇଯିବା? X into y xy, x into 3 କେତେ ହେଇଗଲା? 3x, 5 into y ଏଟା କେତେ ହେଲା? ମାଇନସ୍ 5y, minus 5 ଗୁଣନ 3 କଲା ବେଲେ କେତେ ହେଲା? ମାଇନସ୍ 15 ସମାନ କେତେ ପାଇଲା? Xy minus 9। ଏ ରାଇଟ୍ ସାଇଡ୍ରେ ଯେନ୍ xy ଅଛି, ଏ xy କେ ଯଦି ଲେଫ୍ଟ ସାଇଡ୍ କେ ଧରି ଆମା ମାଇନସ୍ ହେଇଯିବା, କଟିଗଲା। ତ ଇନ କେତେ ରହିଲା? ରହିଲା ଆମର ପାଖେ ଏଇଟା 3x minus 5y minus 15 equal to minus 9। ଇନ ଯଦି ଆମେ ମାଇନସ୍ 15 କେ ରାଇଟ୍ ସାଇଡ୍ କେ ନେଇଗଲା କାଣା ହେଇଯିବା? 3x minus 5y equal to minus 9 plus 15 ବୋଲେ କେତେ ହେଇଗଲା? 3x minus 5y equal to 6। ଏଟାକେ ବନେଇଦେଲା ଆମେ ଇକ୍ୱେସନ୍ 1। ତାପରେ କାଣା କହିଛେ? ତାପରେ କହିଲା ଦୈର୍ଘ୍ୟକେ 3 ସେଣ୍ଟିମିଟର ବଢ଼ାମା, ପ୍ରସ୍ଥକେ 2 ସେଣ୍ଟିମିଟର ବଢ଼ାମା। ଦୈର୍ଘ୍ୟକୁ 3 cm ବଢ଼ାଇଲେ ନୂତନ ଦୈର୍ଘ୍ୟ କେତେ ହେଇଯିବା? ନୂତନ ଦୈର୍ଘ୍ୟ ହେଇଯିବା x plus 3 centimetre ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇଲେ ନୂତନ ପ୍ରସ୍ଥ କେତେ ହେଇଯିବା? ନୂତନ ପ୍ରସ୍ଥ ହେଇଯିବା y plus 2 centimetre. କ୍ଷେତ୍ରଫଳ କେତେ ହେଇଯିବା? କ୍ଷେତ୍ରଫଳ ହେଇଯିବା x plus 3 into y plus 2 ବର୍ଗ ସେଣ୍ଟିମିଟର। କିନ୍ତୁ ପ୍ରଶ୍ନରେ କାଁ ବୋଲଛେ? କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ ବୋଲଛେ। ତ ଆଗରୁ କେତେ ଥିଲା? ଆଗରୁ ଥିଲା x into y, ସେଥିରୁ କେତେ ବଢ଼ିଯିବା? 67। ଅତଏବ ପ୍ରଶ୍ନାନୁସାରେ କାଣା ହେଇଯିବା? ପ୍ରଶ୍ନାନୁସାରେ ପାଇମା ଆମେ କାଣା? ଆମର ହେଇଗଲା x plus 3 into y plus 2 ନୂଆ କ୍ଷେତ୍ରଫଳ ହେଲା, ଯେନ୍ଟା କି ମୂଳ କ୍ଷେତ୍ରଫଳରୁ, ମୂଳ କ୍ଷେତ୍ରଫଳ କେତେ ଥିଲା? Xy, xy ରୁ କେତେ ବଢ଼ିଯିବା? 67 ବଢ଼ିଯିବା। ତ ବନ୍ଧନୀ ଖୋଲିଲା କେତେ ହେବା? X into y, xy, x into 2, 2x, 3 into y, 3y, 3 into 2, 6 equal to xy plus 67। ଯଦି xy କେ ଲେଫ୍ଟ ସାଇଡ୍ କେ ଆନି ପକାଲା କାଣା ହେଇଯିବା? ମାଇନସ୍, ତ xy ସାଙ୍ଗେ କଟିଯିବା। ତ କେତେ ରହିଲା? 2x plus 3y plus 6 equal to 67। A plus 6 କେ ଆମେ ଯଦି ରାଇଟ୍ ସାଇଡ୍ କେ ନେଇଯିମା, ଇଆଡ଼େ କେତେ ରହିଲା? 2x plus 3y equal to 67 minus 6। ତ କେତେ ହେଇଗଲା? 2x plus 3y equal to 61। ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ତ ଆମେ ପହଲା ଇକ୍ୱେସନ୍ ପାଇଲା କେତେ? 3x minus 5y equal to 6, 3x minus 5y equal to 6, equation 1। Second equation ପାଇଲା 2x plus 3y equal to 61, 2x plus 3y equal to 61। ଏଟା ହେଇଗଲା ଇକ୍ୱେସନ୍ 2। ତ ଏବେ ଆମେ କାଣା କର୍ମା? ଅପସାରଣରେ ସମାଧାନ କର୍ମା। ଅପସାରଣରେ ସମାଧାନ କଲେ ଇନ ଦେଖୁନ୍ x ର ସହଗ ଅଛି 3, ଇନ x ର ସହଗ ଅଛି 2। ତ ଆମେ କାଣା କଲା? ଇକ୍ୱେସନ୍ 1 ଗୁଣନ 2 ସମାନ କେତେ ହେଇଗଲା? 6x minus 10y equal to 12। ଏଥିରେ 2 ଗୁଣନ କଲା ସବୁଥିରେ। ଇକ୍ୱେସନ୍ 2 ରେ କେତେ ଗୁଣନ କଲା? 3, ବେଲେ 3 ଦୁଣେ କେତେ ହେଇଗଲା? 6, 6x, 3 3 ହେଇଗଲା କେତେ? 9y। ଏଥିରେ 3 ଗୁଣନ କଲେ କେତେ ହେଲା? 6 1 6, 3 1 3, 318, 183। ତ କାଣା କର୍ମା? ବିୟୋଗ କଲେ 6x minus 6x, ଏଟା ମାଇନସ୍ ହେଇଯିବା, ମାଇନସ୍ 10 ମାଇନସ୍ 9 ବେଲେ କେତେ ହେଇଗଲା? ମାଇନସ୍ 19y ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବା? 3ରୁ 2 ଗଲା 1, 8ରୁ 1 ଗଲା 7, 171। କାଣା ହେଇଯିବା? ମାଇନସ୍ 171। ତ y equal to କେତେ ହେଇଯିବା? ମାଇନସ୍ 171 ବାଇ ମାଇନସ୍ 19 ବେଲେ କେତେ ହେଇଯିବା? Y equal to 9 ରେ ଗୁଣନ କଲେ 9 ରେ କଟିଯିବା, 19 9। ତ y equal to ହେଇଗଲା କେତେ? 9। Y ର ମାନକୁ ନେଇକରି ଇକ୍ୱେସନ୍ 2 ରେ ବସଉଁ। Y ର ମାନକୁ 2 ରେ ବ୍ୟବହାର କଲେ କେତେ ହେଇଯିବା? 2x plus 3y equal to କେତେ? 61 implies 2x plus 3 into 9 ସମାନ 61। ତ 2x plus 9 ତିରି କେତେ ଗଲା? 27 equal to 61। ତ 2x equal to କେତେ ହେଇଯିବା? 61 minus 27। ତ 2x ସମାନ ଆମେ ପାଇଲା କେତେ? 11ରୁ 7 ଗଲା 4, 5ରୁ 2 ଗଲା 3। X ସମାନ ପାଇଯିମା କେତେ? 34 ବାଇ 2 ସମାନ କେତେ ହେଇଯିବା? 17। ଅତଏବ x ନେଇଥିଲା କାହାକେ? X ନେଇଥିଲା ଆମେ ପଲେଇ ପ୍ରିଭିୟସ୍, x ନେଇଥିଲା ଦୈର୍ଘ୍ୟକେ ଆଉ y ନେଇଥିଲା ପ୍ରସ୍ଥକେ। ତ ଦୈର୍ଘ୍ୟ ହେଇଯିବା ଆୟତକ୍ଷେତ୍ରର ଦୈର୍ଘ୍ୟ 17 ସେଣ୍ଟିମିଟର ଓ ପ୍ରସ୍ଥ 9 ସେଣ୍ଟିମିଟର। ଏଟାକେ ଚାହିଁଲେ ଆମେ ଫେର୍ ନେଇକରି ତାପରେ ମାଗିଛେ ଆମକୁ ଅଛି ତାହେଲେ କ୍ଷେତ୍ରଫଳ। କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଇଯିବା କେତେ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ 17 ଗୁଣନ 9। ଏଇଟା ଆମକୁ ନି ମାଗିଥାଏ, ତ ଏଇଟା ଆମର ଲେଖବା ଦରକାର। ଇନ ଲେଖିଲେ ବି ଚଲବା। କେତେ ହେଇଯିବା? 17 ଗୁଣନ 9 ବର୍ଗ ସେଣ୍ଟିମିଟର। ତ କେତେ ହେବା? 7 9 63, 6 9 1 9, 6 15, 153 ବର୍ଗ ସେଣ୍ଟିମିଟର। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 153 ବର୍ଗ ସେମି। ତ ସରିଲା ଏଇଟା ନମ୍ବର 13।